ଦେଖନ୍ତୁ, 2.5 ବର୍ଷରେ ସରକାର ପାଖାପାଖି 50% ସମୟ ଗଲାଣି ତାଙ୍କର। 50% ନୁହଁ, କୁହାହବ ଅଲମୋଷ୍ଟ 60%, କାରଣ ଲାଷ୍ଟ 6 ମନ୍ଥ ଗୋଟେ ସରକାରର ଗୋଟେ ଟ୍ରାନଜିଟ୍ ପିରିୟଡ଼ ଥାଏ। ତେଣୁ 4 ବର୍ଷ ଅଧା ସେମାନେ କାମ କରିବେ। ସେଥିରୁ ଅଲମୋଷ୍ଟ 2-2.5 ବର୍ଷ ପଳେଇଲା, ଆଉ 2 ବର୍ଷ ରହିଲା। ତେଣୁ ଯଦି 2.5 ବର୍ଷର ସରକାର ଦେଖିବେ, ସରକାରଙ୍କର ବିଫଳତା ହେଉଛି ସ୍କୁଲ ଏଜୁକେସନରେ ସେମାନେ ବିଫଳ, କଲେଜ ଏଜୁକେସନରେ ବିଫଳ ସେମାନେ। ଆପଣଙ୍କର ଯଦି ଦେଖିବେ, ଲୋକଙ୍କୁ ରୋଜଗାର ଦେବାରେ ବିଫଳ ଅଛନ୍ତି। ଚାଷୀମାନଙ୍କର ଯେଉଁ ଧାନ ସମସ୍ୟାକୁ ନେଇକି, ଯେଉଁ ମଣ୍ଡି ସମସ୍ୟା ନେଇକି ଆଜି ପର୍ଯ୍ୟନ୍ତ ସେମାନେ ସମାଧାନ ହେଇପାରିଲା ନାହିଁ। ତାପରେ ଆପଣଙ୍କର ଯେଉଁଥିପାଇଁ ସରକାର କହିଥିଲେ ଯେ ସୁଭଦ୍ରାମାନଙ୍କ ପାଇଁ କରିବେ ବୋଲିକି, ଯେଉଁ ମହିଳାମାନଙ୍କ ପାଇଁ, ସେମାନଙ୍କ ପାଖରେ ମଧ୍ୟ ବିଫଳ। ମଦ ବନ୍ଦର ସ୍ଲୋଗାନ ଦେଇଥିଲେ, ମଦ ବନ୍ଦରେ ମଧ୍ୟ ବିଫଳ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଶା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସରକାର କହୁଛି ନିଶା ମୁକ୍ତ ଓଡ଼ିଶା କରିବେ, ସେଠି ନିଶା ଯୁକ୍ତ ଓଡ଼ିଶା ଘୋଷଣା ହେଇଗଲାଣି। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଆପଣ ସରକାର ଫେଲ୍ ବୋଲି କୁହାହବ, ନମ୍ବର 1। ନମ୍ବର 2, ଆମେ କ'ଣ କହିବାକୁ ଚାହୁଁଛୁ ନା, ଆଦର୍ଶ ବିଦ୍ୟାଳୟ ସଂଗଠନ ଗୋଟେ ଗଠା ହେଇଥିଲା। ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପାଠ ପଢୁଥିଲେ। ଆଦର୍ଶ ବିଦ୍ୟାଳୟଟା ଅଲମୋଷ୍ଟ ଫେଲ୍ ହେଇଗଲାଣି। ଓଡ଼ିଶା ସାରା ଆଦର୍ଶ ବିଦ୍ୟାଳୟଟାକୁ ସେମାନେ ନେଗ୍ଲିଜେବୁଲ କରିସାରିଲେଣି। ପ୍ରାଇମେରୀ ସ୍କୁଲ ପାଇଁ ଯେଉଁ କରିଥିଲା, ଯେଉଁ 5Tରେ କରାହେଲା, କ'ଣ ହାଇସ୍କୁଲ ମାନଙ୍କୁ କରାହେଇଥିଲା। ସେଠି ଟିଚର ଦେବା ବଦଳରେ ସେ କ'ଣ କଲେ, ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରିବା ବଦଳରେ, ପ୍ରାଇମେରୀ ସ୍କୁଲକୁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଦେବା ବଦଳରେ ସେମାନେ ଗୋଟେ ଗୋଦାବର୍ଷ ନାଁରେ ଗୋଟେ ସ୍କିମ୍ କଲେ, ଯାହାକୁ କରିବା ପାଇଁ କମ୍ ସେ କମ୍ 15 ବର୍ଷରୁ 20 ବର୍ଷ ସମୟ ଲାଗିବ। ସେଇ ସମୟ ଭିତରେ ଗୋଟେ ପିଲା ଯଦି ଜନ୍ମ ହେଇଥିବ, ସେ ମାଟ୍ରିକ ପାସ୍ କରିଯିବ, ଚିନ୍ତା କରନ୍ତୁ। ତେଣୁକରି ସରକାର ଯେଉଁ 2.5 ବର୍ଷରେ ଯଦି ଅଭିଜ୍ଞତା ଦେଖିବେ, ସବୁ ଦିଗରୁ ସେ ଫେଲ୍ ହେଇଛନ୍ତି। ସରକାର ନିଜକୁ ନିଜ ତର୍ଜମା କରିବା ଦରକାର। ଯଦି ଏବେ ଗାଁ ଗହଳିକି ଯିବେ, ଏବେ ବଜାରକୁ ଯିବେ, ସହରରେ 50ଟା ଲୋକଙ୍କୁ ଡାକିକି କଥା ହେବେ, ତାହେଲେ 50ରୁ 48 ଲୋକ ସରକାରଙ୍କ ବିରୁଦ୍ଧରେ କହିବେ। ସବୁ ବର୍ଗର ଲୋକ ଅବହେଳିତ। ସରକାର ଫେଲ୍ ହେଇଛନ୍ତି। ଆଶା କରିବି ଆଉ 2 ବର୍ଷରେ ଯାହା ବି କରିବେ, ସେ ଫେଲ୍ ହେବେ। କାହିଁକିନା ଯେତେବେଳେ ଗୋଟେ ଭୁଲ ଆରମ୍ଭ ହୁଏ, ଯଦି ସରକାର ଭଲ କରିବାକୁ ଚିନ୍ତା କରିବେ, ତାହେଲେ ସେଟା ଖରାପ ହେବ। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁ ଶିକ୍ଷକମାନେ ଆସିକି ଆନ୍ଦୋଳନ କରୁଛନ୍ତି, ସେ ପ୍ରଥମେ ଆଲୋଚନା କରି ସମାଧାନ ନ କରିକି ତାଙ୍କୁ ଆଲୋଚନାକୁ, ତାକୁ ଆନ୍ଦୋଳନକୁ ଆଲାଉ କରୁଛନ୍ତି କାହିଁକି? ଆନ୍ଦୋଳନ ଏଠି ଅହରହ ଚାଲିଛି। ଏଠି ଆନ୍ଦୋଳନ କ'ଣ ମାନେ ମୁଁ ବୁଝିପାରୁନି। ସରକାର ଆଲୋଚନା କରିବେ। ଏଇ ସେଇ ସରକାରର ଯେଉଁମାନେ ଅଛନ୍ତି ମନ୍ତ୍ରୀ, ଆଜି ଯେଉଁମାନେ ଅଛନ୍ତି, ସେ ଏଇ ଆସି ବାସ୍ଫୋଟ ମାରିଥିଲେ, ଆମେ ବୁଝିଦେବୁ, ଆମେ ବୁଝିଦେବୁ, ଆମେ ବୁଝିଦେବୁ। କିନ୍ତୁ ଏବେ ସେମ୍ ସରକାର ପଳେଇ ଆଇଲେ, ଆମେ ପର, ଆମେ ପର, ଆମେ ପର। ସେଇଟାକୁ ଆମେ କହୁଛୁ ଯେ ତାଙ୍କର ଗୋଟେ ଆରୋଗାନ୍ସ ଛାଡ଼ନ୍ତୁ, ଇଗୋ ଛାଡ଼ନ୍ତୁ, ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। 10ଟା ଦାବି ଅଛି, 5ଟା ଦାବି ମାନନ୍ତୁ, 5ଟା ଦାବି ପରେ ମାନିବେ। ଯୋଉଠି ଫାଇନାନ୍ସିଆଲ ବର୍ଡନ ନାହିଁ, ମାନି ନିଅନ୍ତୁ। ଯୋଉଠି ଫାଇନାନ୍ସିଆଲ ବର୍ଡନ ଅଛି, ଅଳ୍ପ ଅଳ୍ପ କରନ୍ତୁ ତ। ତାହେଲେ ସରକାର ନହେଲେ ଶିକ୍ଷକମାନଙ୍କର ବିରୋଧୀ ହେବ, ଛାତ୍ରଛାତ୍ରୀମାନଙ୍କ ବିରୋଧୀ ହେବ, ଜେନଜି ମାନଙ୍କର ବିରୋଧୀ ହେବ ଏବଂ ଆବାଳ ମହିଳାମାନଙ୍କ ବିରୋଧୀ। ଅଲରେଡ଼ି ମଦ ବ୍ୟାନ୍ ନ କରିକି ହେଇଯାଇଛନ୍ତି। ଭବିଷ୍ୟତରେ ସରକାର ଚଳିବା ମୁସ୍କିଲ ହେବ।